ହ୍ୟାଲୋ ଭିଉଅର୍ସ, ଜବ୍ସେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଆଜିକା ସମୟରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣ ଦେଖିବା ପାଇଁ ପାଉଥିବେ, ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଆପଣଙ୍କର 20,000 ପୋଷ୍ଟ ଆସିଛି ବୋଥ୍ ଆପଣଙ୍କର ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ। ପିଲାମାନଙ୍କର ମୁଖ୍ୟ ଦ୍ୱନ୍ଦ୍ୱ ରହୁଅଛି ଯେ ଏଇଟା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। କାରଣ ଯଦି ଆପଣମାନେ ଅସେପା ୱେବସାଇଟ୍କୁ ଯାଇକି ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ ଯେଉଁ ରହିଛି ସେଟାକୁ ଦେଖିବେ, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେମ୍ ରହିଅଛି। ଆପଣଙ୍କର 2000 ଯେଉଁ ଆପଣଙ୍କର 16 ମସିହାରେ ଆସିଥିଲା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଆପଣ ଜାଣିଥିବେ, ତା ସହିତ ସମ୍ପୂର୍ଣ୍ଣ ଭାବରେ ସେମ୍ ରହିଛି। ସବୁ ଡିଟେଲ୍ ଆପଣଙ୍କର ସେମ୍ ରହିଅଛି। ତାପରେ ଯେତେବେଳେ ତାଙ୍କୁ ଏ କଥା ପଚରାଯାଉଛି ଯେ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନା ଷ୍ଟେଟ୍ ସିଲେକ୍ସନ୍, ମାନେ ପିଲାମାନେ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ସେମ୍ ଥାଇକି ପଚାରୁଛନ୍ତି ଅସେପାକୁ ଯେ ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ରହୁଅଛି ନା ଏଇଟା ଷ୍ଟେଟ୍ ସିଲେକ୍ସନ୍ ରହୁଅଛି, ଅସେପା ବାଲା ମଧ୍ୟ ଦ୍ୱନ୍ଦ୍ୱାତ୍ମକ ଆପଣଙ୍କର ଏଠାରେ ଯେଉଁ ରହିଛନ୍ତି ଆନ୍ସର୍ ଦେଉଛନ୍ତି। ଅସେପା ବାଲା କହୁଛନ୍ତି ଯେ ଏଇଟା ଆପଣଙ୍କର ପ୍ରଥମେ ମେରିଟ୍ ପିଲାଙ୍କୁ ନେଇ ନିଆଯିବ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ rank କରାଯିବ। କେତେକ ଅସେପା କର୍ମଚାରୀ ଏହା ମଧ୍ୟ କହୁଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ନିଆଯିବ, ତାପରେ 10,000 ପିଲାଙ୍କୁ ନିଆଯିବ। ତେଣୁ କଥାର କୌଣସି ପ୍ରକାର ତାଳମେଳ ରହୁନାହିଁ। ଯେଉଁମାନେ ବି ଅସେପାର କର୍ମଚାରୀମାନଙ୍କୁ ଭେଟୁଛନ୍ତି ବା ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେମାନେ ମଧ୍ୟ ରହୁଛନ୍ତି ନିମ୍ନ ସ୍ତରର ଆପଣଙ୍କ କର୍ମଚାରୀମାନେ ରହୁଛନ୍ତି। ଉଚ୍ଚ ସ୍ତରର ଯେଉଁମାନେ କି ଡାଇରେକ୍ଟର ବା ଜଏଣ୍ଟ ଡାଇରେକ୍ଟର ଏ ସମ୍ପର୍କରେ କୌଣସି ପ୍ରକାର ମତବ୍ୟକ୍ତ କରୁନାହାନ୍ତି। ଆଉ ଯଦି ବି ନିମ୍ନ ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି ତାହା ମତବ୍ୟକ୍ତ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ମତବ୍ୟକ୍ତକୁ ଲିଖିତ ଆକାରରେ ଦେଉନାହାନ୍ତି। ତାପରେ ଆପଣମାନେ ମଧ୍ୟ ଏବେ କହିବେ ଯେ ଯଦି ସେମାନଙ୍କର ଲିଖିତ ଆକାରରେ ବା ଆମେ ପାଇପାରୁନାହୁଁ, ତାଙ୍କ ସହିତ ଯେଉଁ ଭିଡ଼ିଓ ଆମେ ରେକର୍ଡ଼ିଂ କରିଛୁ ସେଇଟା ମଧ୍ୟ ରହିଅଛି। କିନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଏଇ ଭିଡ଼ିଓ ରେକର୍ଡ଼ିଂକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ବି କିଛି କରିପାରିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେଉଁ CHT, ଆପଣମାନେ ଯେଉଁମାନେ ଭିଡ଼ିଓ ବହୁତ ପୂର୍ବରୁ ଦେଖୁଥିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବେ, CHT video ଆପଣମାନେ ଦେଖିଥିବେ। ମାନେ CHTରେ ଯେଉଁ ଆପଣଙ୍କର କେସ୍ ହେଇଥିଲା, ସେଇଥିରେ ଯେଉଁ ପ୍ରୁଫ୍ ଆପଣଙ୍କର ନିଆଗଲା, ସେଥିରେ ଭିଡ଼ିଓ ପ୍ରୁଫ୍ ବା ଆପଣଙ୍କର କଲ୍ ରେକର୍ଡ଼ିଂ ପ୍ରୁଫ୍, ଏ କୌଣସି ପ୍ରକାର ପ୍ରୁଫ୍ ହାଇକୋର୍ଟ ଗ୍ରହଣ କଲା ନାହିଁ। କହିଲା ଯେ ସିଧାସଳଖ ଯାହା ବି ଆପଣଙ୍କର ଫିଜିକାଲ୍ ପ୍ରୁଫ୍ ରହୁଛି ବା ଅଫିସିଆଲ୍ ପ୍ରୁଫ୍ ରହୁଛି, ଲିଖିତ ଆକାରରେ ଯାହା ବି ପ୍ରୁଫ୍ ରହୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତାହା ଦିଆଯାଉ। ଅଦରୱାଇଜ୍ ଡିଜିଟାଲ୍ ପ୍ରୁଫ୍ ଯେତେ ବି ସବୁ ରହିଛି, UPI transfer ହେଉ କି ଯାହା ହେଉ, ସେଇଟା ମଧ୍ୟ ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସେ ଦ୍ୱନ୍ଦ୍ୱରେ ମଧ୍ୟ ରୁହନ୍ତୁ ନାହିଁ ଯେ ଯଦି ଆମେ ଭିଡ଼ିଓ ରେକର୍ଡ଼ିଂ କରିଦେଲୁ, ତାହେଲେ ପରବର୍ତ୍ତୀ ସମୟରେ ଏହାକୁ ନେଇକି ମଧ୍ୟ ଆମେ ଏହାର ସାହାଯ୍ୟ ନେଇପାରିବୁ। ତେଣୁ ଦେଖନ୍ତୁ, ମୁଁ କହୁନାହିଁ ଯେ ଆପଣମାନଙ୍କୁ ହେଲ୍ପ ମଧ୍ୟ ମିଳିପାରେ, ମିଳି ନପାରେ, ମେ ବି ହେଲ୍ପ ମିଳିପାରେ। ସେଇଟା ଆମଙ୍କର ଯେଉଁ ରହିଛି ହାଇକୋର୍ଟ ଉପରେ ଡିପେଣ୍ଡ କରିବ। ହାଇକୋର୍ଟ ଯଦି ଚାହିଁବ କେସ୍କୁ ଆପଣଙ୍କ ସପକ୍ଷରେ ଆଣିପାରିବ କିମ୍ବା ଆପଣଙ୍କର ବିପକ୍ଷରେ ନେଇପାରିବ। କିନ୍ତୁ ଏଟାର ମେନ୍ କଥା ହେଲା ଯେ ପିଲାମାନଙ୍କର ଯେଉଁ ମେନ୍ ଡାଉଟ୍ ରହୁଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ଟି କେମିତି, ପିଲାମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ଟିକୁ ବୁଝିପାରୁନାହାନ୍ତି। ଷ୍ଟେଟ୍ ସିଲେକ୍ସନ୍ ତ ଆପଣ ଜାଣିଛନ୍ତି। ଷ୍ଟେଟ୍ ସିଲେକ୍ସନ୍ ଆପଣମାନଙ୍କୁ ଅସେପା ଯାହା କହୁଅଛି ଯେ ପ୍ରଥମ 10,000 ମେରିଟ୍ ପିଲାମାନଙ୍କୁ ନେଇ ନିଆଯିବ, ଅର୍ଥାତ୍ ଟପ୍ 10,000 ପିଲା ଯେଉଁମାନେ ପରୀକ୍ଷାରେ ଭଲ ମାର୍କ ରଖିଥିବେ, ଟପ୍ 10,000 ପିଲା ସେମାନଙ୍କୁ ନେଇ ନିଆଯିବ। ତାପରେ ଡିଷ୍ଟ୍ରିକ୍ଟ ତାଙ୍କର ଯେଉଁ ପ୍ରିଫରେନ୍ସରେ ସେମାନଙ୍କୁ ଦେଇ ଦିଆଯିବ, ଅର୍ଥାତ୍ ଟପ୍ 10,000 ପିଲା ଯେଉଁମାନେ ଆପଣଙ୍କର ସିଲେକ୍ଟ ହେଇଥିବେ, ତାଙ୍କ ମଧ୍ୟରୁ ଯେଉଁମାନେ କି ଟପ୍ ଧରାଯାଉ ଆପଣଙ୍କର 1000 ର୍ୟାଙ୍କରେ ଅଛନ୍ତି, ସେମାନେ ଧରାଯାଉ ଆପଣଙ୍କର ଜଣେ ଅନୁଗୁଳ ପିଲାଟି ଟପ୍ 1000 ଆପଣଙ୍କର 1000 ର୍ୟାଙ୍କରେ ରହିଛି, ଆଉ ସେ ତା'ର ଅନୁଗୁଳରେ ତା'ର ଫାର୍ଷ୍ଟ ପ୍ରିଫରେନ୍ସ ମଧ୍ୟ ଦେଇଅଛି, ତାହେଲେ ସେ ଅନୁଗୁଳରେ ନିଶ୍ଚିତ ଭାବରେ ପାଇଯିବ। ଏଇଟା ଆପଣଙ୍କର ଅସେପାର କହିବାର କଥା ଯେ ଏମିତି ଆପଣଙ୍କ ସିଲେକ୍ସନ୍ କରାଯିବ। କିନ୍ତୁ ଏଇଟା ସେ ଲିଖିତରେ ଦେଇନାହିଁ। ଏଇଟା ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଯେ ଏଇଟା ସେ କହିଛି କେବଳ, ଲିଖିତରେ ଦେଇନାହିଁ। ତେଣୁ ଏଇଟା ପ୍ରାୟ ସମସ୍ତେ ପ୍ରାୟ କ୍ଲିଅର୍ ଥିବେ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ରହୁଅଛି। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଯେଉଁଟାକି 2016 ମସିହାରେ ଆପଣଙ୍କର ଯେପରି ଭାବରେ ସିଲେକ୍ସନ୍ କରାହେଇଥିଲା, ତାହା ଉପରେ ମୁଁ ଏବେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। କାରଣ ଯେଉଁ ଆପଣଙ୍କର ନୋଟିଫିକେସନ୍ ରହିଅଛି, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେମ୍ ରହିଅଛି 2016 ସହିତ। ତେଣୁ ମେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯଦି ଆପଣଙ୍କର ହେଲା, ତାହେଲେ କେମିତି ଆପଣଙ୍କର ସିଲେକ୍ସନ୍ ହେଇଥିଲା 2016 ମସିହାରେ, ସେଇଟାକୁ ନେଇକି ମୁଁ ଯେଉଁ ରହିଛି ଏଇ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି। ତେଣୁ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନରେ ଦେଖିବେ। ତେଣୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ'ଣ ନା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ଗୋଟେ ପିଲାଟି ରହୁଅଛି। ସେ ପିଲାଟି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାଟି ରହୁଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାଟି ଆପଣଙ୍କର ଦେଖନ୍ତୁ, କେନ୍ଦ୍ରାପଡ଼ା ଆମେ ଏକ୍ଜାମ୍ପଲ୍ ନେବା ନାହିଁ, କାରଣ କେନ୍ଦ୍ରାପଡ଼ା ଅଧିକ ପୋଷ୍ଟ ରହୁଛି। ଧରାଯାଉ ଆମେ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଲେ ବୌଦ୍ଧ ଡିଷ୍ଟ୍ରିକ୍ଟ ପିଲାଟି। ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପିଲାଟି ରହୁଛି, ତାର ଜିଲ୍ଲାରେ ବିଲକୁଲ ପୋଷ୍ଟ ଆପଣଙ୍କର ଗୋଟେ ନେଗ୍ଲିଜିବଲ୍ ଆକାର ପୋଷ୍ଟ ଆସି ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ଦୁଇଟା ହିଁ ପୋଷ୍ଟ ଆପଣଙ୍କର ଆସିଅଛି। ତେଣୁ ଦେଖନ୍ତୁ, ଯେଉଁ ରହିଛି, ସରି, ଟୋଟାଲ୍ ଦୁଇଟା ନୁହେଁ, ଆପଣଙ୍କର ପାଖାପାଖି 60ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ରିଜର୍ଭ ପୋଷ୍ଟ ଆଉ ଆପଣଙ୍କର UR ଦେଖିପାରୁଥିବେ, ଆମର ଛଅଟି ପୋଷ୍ଟ ରହୁଛି। ତେଣୁ ଗୋଟେ UR candidate ପିଲାଟି, ଯେଉଁ ବୌଦ୍ଧର ପିଲାଟି ରହିଛି, ସେ ନିଶ୍ଚିତ ଭାବରେ ତାର ଯେଉଁ ଆପ୍ଲାଏ ସେ ବୌଦ୍ଧରେ ବିଲକୁଲ ବି ସେ କରିବ ନାହିଁ। ଯିଏ ଆପଣଙ୍କର ପୁରା କନଫିଡେଣ୍ଟ ଥିବ, ଆପଣଙ୍କର ବହୁତ ଦିନରୁ ପଢ଼ାପଢ଼ି କରୁଥିବ ବା ଯିଏ ଆପଣଙ୍କର ଭାବୁଥିବ ଯେ 240ରୁ 240 ଆପଣଙ୍କର ରଖିଦେବ, ସିଏ ହିଁ କେବଳ ବୌଦ୍ଧରେ ଆପ୍ଲାଏ କରିବ। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର 99% ପିଲା ବୌଦ୍ଧରେ ଯେଉଁମାନଙ୍କ ଡିଷ୍ଟ୍ରିକ୍ଟ, ସେମାନେ ବୌଦ୍ଧରେ ଆପ୍ଲାଏ କରିବେ ନାହିଁ। ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ନିହାତି ଭାବରେ ଆପ୍ଲାଏ କରିବା ପାଇଁ ଇଚ୍ଛା କରିବେ। ଧରାଯାଉ ବୌଦ୍ଧ ପିଲାଟି ତା'ର ଆଖପାଖ ଜିଲ୍ଲା ଯେଉଁ ରହିଅଛି, ବୌଦ୍ଧ ଜିଲ୍ଲାର କ'ଣ ପାଖାପାଖି ଜିଲ୍ଲା ମୁଁ ଜାଣିନାହିଁ, କିନ୍ତୁ ଧରାଯାଉ ଏକ୍ଜାମ୍ପଲ୍ ଆମେ ନେବା ଯେ ସେ ଆପଣଙ୍କର ଆପ୍ଲାଏ କଲା ଆପଣଙ୍କର କେଉଁଝର, ଯେହେତୁ ସେଠି ବେଶୀ ପୋଷ୍ଟ ରହିଛି, ସେ କେଉଁଝରରେ ଆପଣଙ୍କର ଆପ୍ଲାଏ କଲା। କେଉଁଝର ତା'ର ଫାର୍ଷ୍ଟ ସିଲେକ୍ସନ୍ ସେ ଦେଲା। ତାପରେ ସେମିତି ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲା ପିଲାମାନେ ମଧ୍ୟ ଯେଉଁଠି ଯେଉଁଠି କମ୍ ପୋଷ୍ଟ ଆପଣଙ୍କର ଆସିଛି ବା ଯେଉଁଠି ଅଧିକ ପୋଷ୍ଟ ଥାଇକି ମଧ୍ୟ ସେ ପିଲାଟି ଚାହୁଁଛି ଯେ ନା, ମୁଁ ମୋର ନିଜ ଡିଷ୍ଟ୍ରିକ୍ଟରେ ମୋର କନଫର୍ମେସନ୍ ବା ମୋର କନଫିଡେଣ୍ଟ ନାହିଁ, ମୁଁ ଅନ୍ୟ ଡିଷ୍ଟ୍ରିକ୍ଟରେ ଦେବି, ତାହାକୁ ସେ ତା'ର ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି। ତେବେ ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସକୁ ଦେଇଛନ୍ତି। ଆଉ ଯେଉଁ ନିଜ ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଡିଷ୍ଟ୍ରିକ୍ଟରେ ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ସେମାନେ ଦେଇଛନ୍ତି। ଏଇଟା ଆପଣମାନେ ଜାଣିନେଲେ। ତେବେ ଏଠାରେ ଆପଣଙ୍କର ସିଲେକ୍ସନ୍ଟି କିପରି ହେବ ନା, ଆପଣମାନେ ଯେଉଁଟା ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଦେଇଛନ୍ତି, ସେଇଟାକୁ ନେଇକି ସିଲେକ୍ସନ୍ ହେବ। ଯେମିତିକି ଧରାଯାଉ ଆପଣଙ୍କର ଯେଉଁ ବୌଦ୍ଧ ପିଲାଟି ମୁଁ କହିଲି, କେଉଁଝରରେ ତା'ର ଫାର୍ଷ୍ଟ ସିଲେକ୍ସନ୍ ଦେଇଅଛି, 102ଟି ଏଠାରେ ପୋଷ୍ଟ ରହିଛି UR category ପାଇଁ। ତେଣୁ ସେ 102 ର୍ୟାଙ୍କ ପିଲା ମଧ୍ୟରେ ସେ ଧରାଯାଉ ଆପଣଙ୍କର ଆସିଗଲା, ତାହେଲେ ତା'ର ସିଲେକ୍ସନ୍ ଆପଣଙ୍କର ନିହାତି ଭାବରେ ହେଇଯିବ। କାରଣ ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯିବ, ଏଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ନୁହେଁ। ମାନେ କେଉଁଝରରେ ଯେତେ, କେଉଁଝର ଧରାଯାଉ ଆପଣଙ୍କର 102ଟି ପୋଷ୍ଟ ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲାରୁ ଏଇ 102ଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ କରିଛନ୍ତି ପାଖାପାଖି 400 କି 500 ଜଣ ପିଲା। ତେବେ ସେଇ 400 500, 400ରୁ 500 ପିଲାଙ୍କ ମଧ୍ୟରେ ମୂଲ୍ୟାୟନ କରାଯିବ, ଅର୍ଥାତ୍ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ତାହାର ଆପଣଙ୍କର ମାର୍କକୁ ଦେଖାଯିବ ଯେ ସେ 400ରୁ ଆପଣଙ୍କ 400ରୁ 500 ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଟପ୍ 102 ପିଲା କେଉଁମାନେ ଅଛନ୍ତି, ସେଇମାନଙ୍କୁ ଆପଣଙ୍କର ଏଠାରେ ନେଇକି ସିଲେକ୍ଟ କରିଦିଆଯିବ। ତେଣୁ ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମଧ୍ୟ ହେବ। ଯେଉଁ ଯେଉଁ ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ସେଗୁଡ଼ିକରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଆପଣଙ୍କର ଟପ୍ ପିଲା ଯେଉଁମାନେ ରହିଥିବେ, ତାଙ୍କୁ ସିଲେକ୍ଟ କରିନିଆଯିବ। ତେଣୁ ଏଠାରେ ଯେଉଁ ପିଲାମାନେ ଆପଣଙ୍କର ବଳି ପଡ଼ିଲେ ବା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଇଥିଲେ, ତାହାର କୌଣସି ବି ଭ୍ୟାଲୁ ରହିଲା ନାହିଁ, ମାନେ କମ୍ପ୍ଲିଟଲି ଜିରୋ ଭ୍ୟାଲୁ। ଯେଉଁ 30ଟି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବା ପାଇଁ ଆପଣଙ୍କର ଦିଆହେଇଛି, କୁହାହେଉଛି ଯେ ଯଦି ପୋଷ୍ଟ ଆପଣଙ୍କର ବଢ଼ିଲା, ତାହେଲେ ଆପଣଙ୍କର ସେଠାରେ ଆପଣଙ୍କର ସିଲେକ୍ଟ କରିବା ମାନେ ଆପଣଙ୍କର ଯେଉଁ ରହିଛି ଚାନ୍ସ ମିଳିବ। ପୂର୍ବଥର ଆପଣଙ୍କର କୁହା, ପୂର୍ବଥର ଆପଣଙ୍କର ଯେଉଁ ଜାଣିଥିବେ ଯାଜପୁର ନା କେଉଁଠି ଆପଣଙ୍କର ପୋଷ୍ଟ ବଢ଼ି ପଡ଼ିଥିଲା। ଆପଣମାନେ କହିବେ ଏଥର ମଧ୍ୟ ପୋଷ୍ଟ ବଢ଼ି ପଡ଼ିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ପୂର୍ବଥର ରିକ୍ରୁଟମେଣ୍ଟ ଆସିଥିଲା ଆପଣଙ୍କର 2016 ମସିହାରେ, ଏଥର ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର 2023 ମସିହାରେ। 6 କିମ୍ବା 7 ଇୟର୍ସ ଆପଣଙ୍କର ଗ୍ୟାପ୍ ରହୁଅଛି। ଏଇ 6 କିମ୍ବା 7 ଇୟର୍ସ ଗ୍ୟାପ୍ ମଧ୍ୟରେ ପାଖାପାଖି ଆପଣଙ୍କର 12ରୁ 13 ହଜାର ପିଲା ଏକ୍ସଟ୍ରା ଆପଣଙ୍କର ରହିଗଲେଣି। ତେଣୁ କୌଣସି ବି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ରହିଅଛି ବଳକା ପିଲା ଆପ୍ଲାଏ କରିବେ ବୋଲି ଆପଣଙ୍କର ବିଲକୁଲ ବି ଚାନ୍ସ ନାହିଁ। ମାନେ ଯେତେ ଆପଣଙ୍କର ପୋଷ୍ଟ ରହିଅଛି, 100, 200, 300, 400, ଆପଣଙ୍କର ଯାହା ବି ପୋଷ୍ଟ ରହୁଅଛି, ସମ୍ପୂର୍ଣ୍ଣ ଭାବରେ ପୋଷ୍ଟରେ ପିଲା ଆପ୍ଲାଏ କରିବେ। ହଁ, ଏମିତି ହେଇପାରେ ଯେ କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର 300ଟି ପୋଷ୍ଟ ରହିଅଛି, କିନ୍ତୁ ସେଠାରେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି 350 କି ଆପଣଙ୍କର 360। ଏମିତି ଆପଣଙ୍କର ଲକି ଚାନ୍ସ ହେଇପାରେ। କିନ୍ତୁ ଆପଣମାନେ ଏକଥା ଜାଣିବେ କେମିତି? ଅସେପା ତ ଆପଣଙ୍କୁ କେବେ ବି ଏକ ଇନଫର୍ମେସନ୍ ଦେବ ନାହିଁ କି ଆପଣମାନେ ନିଜ ସାଙ୍ଗମାନଙ୍କୁ ଯଦି 20,000ଟି ଆପଣଙ୍କ ସାଙ୍ଗକୁ ଆପଣମାନେ ପଚାରିପାରିବେ କି ବା 20,000ଟି ଜେଟି ଆସ୍ପିରାଣ୍ଟକୁ ଆପଣମାନେ ପଚାରିକି ଆପଣମାନେ କନଫର୍ମେସନ୍ ପାଇପାରିବେ କି ଯେ ସେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି? ବୋଧହୁଏ ସେ ଆପଣଙ୍କୁ ମିଥ୍ୟା କଥା ବି କହିଦେଇପାରନ୍ତି ବା ମିଥ୍ୟା ଆପଣମାନଙ୍କୁ ଯେଉଁ ରହିଛି ସେ ସୂଚନା ମଧ୍ୟ ଦେଇପାରନ୍ତି। ତେଣୁ ଆପଣମାନେ କେବେ ବି ଜାଣିନାହାନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଆପ୍ଲାଏ ହେବ, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଆପ୍ଲାଏ ହେବ, ତେଣୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ବଢ଼ିବ। କେବେ ବି ଆପଣମାନେ ଏଠାରେ କନଫର୍ମେସନ୍ ଆପଣମାନେ ପାଇପାରିବେ ନାହିଁ। ତେଣୁ ଆଉ ବଢ଼ିବ ତ ବିଲକୁଲ ବି ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ରହିଛି, ସେତିକି ପିଲା ନିହାତି ଭାବରେ ଆପ୍ଲାଏ କରିବେ। ଗୋଟେ ଦୁଇଟା ବି ପୋଷ୍ଟ ବି ଆପଣଙ୍କର ଏଠାରେ ବଢ଼ିବ ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ପିଲା ନିହାତି ଭାବରେ ଆପଣଙ୍କର ଆପ୍ଲାଏ କରିବେ। ଯେଉଁମାନେ ଆପଣଙ୍କର କିଛି ପିଲା ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ ଆମେ ଆପ୍ଲାଏ। ସରି, ଟିକେ ଡିଷ୍ଟର୍ବାନ୍ସ ହେଇଗଲା। କେଉଁଠି ଥିଲି ମୁଁ ପ୍ରାୟ ଟିକେ ମନେ ନାହିଁ, କିନ୍ତୁ ଦେଖନ୍ତୁ, ଯାହା ବି ମୁଁ କହୁଥିଲି ଯେ ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଯେଗୁଡ଼ା ବି ରହିଅଛି, 100 200 ପୋଷ୍ଟ ଯାହା ଅଛି, ପୂର୍ବଥର ଆପଣଙ୍କର ସିଟି ପିଲା କମ୍ ଥିଲେ, ତେଣୁ ସେଥିରେ ପୋଷ୍ଟ ବଢ଼ିବାର ଚାନ୍ସ ଥିଲା। ଏଥର ଆପଣଙ୍କର ସିଟି ପିଲା କମ୍ ନାହାନ୍ତି, ପୋଷ୍ଟ ବଢ଼ିବାର ଚାନ୍ସ କମ୍ ଅଛି। ମେ ବି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସାଇନ୍ସ ପୋଷ୍ଟ, ସେଇଥିରେ ଆପଣଙ୍କର ମେ ବି ବଢ଼ିପାରେ କି କ'ଣ ହେଇପାରେ, କିନ୍ତୁ ମୁଁ କନଫର୍ମ କିଛି କହିପାରିବି ନାହିଁ। ଏ ଡାଟା ମଧ୍ୟ କେହି ଆପଣଙ୍କ ସହିତ ସେୟାର କରିବେ ନାହିଁ। ଯେଉଁ କେ ଡିଷ୍ଟ୍ରିକ୍ଟରେ କେତେ ଆପ୍ଲାଏ ହେଇଛି, ସେଇଟା କେହି ବି ସେୟାର କରିବେ ନାହିଁ। ସେଇଟା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଯେଉଁ କଟଅଫ୍ଟି ମଧ୍ୟ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍, ସେଇଟା ମଧ୍ୟ ଅସେପା କହିଛି। ସେଇଟାକୁ ମଧ୍ୟ ଯେଉଁ ରହିଅଛି ଆପଣ କମ୍ପ୍ଲିଟଲି ତାହାକୁ ଯେଉଁ ରହିଛି କନଫିଡେନ୍ସିଆଲ୍ ରଖାଯିବ ବା ତାହାକୁ ସେୟାର କରାଯିବ ନାହିଁ। ତେଣୁ ନିହାତି ଭାବରେ ଆପଣମାନେ ଯାହାକି ସୂଚନା ମୁଁ ଆପଣମାନଙ୍କୁ ଦେଲି, ଯେଉଁଟାକି ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ନେଇକି, ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ମାନେ ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ନେଇକି।
ଓସେପା ଏପର୍ଯ୍ୟନ୍ତ ଆପଣଙ୍କୁ କନଫର୍ମେସନ୍ ଦେଉନାହିଁ ଯେ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏଟା ଷ୍ଟେଟ୍ ସିଲେକ୍ସନ୍। ଏଥିରେ ଆମର ମଧ୍ୟ ଦୋଷ ରହିଅଛି, କାରଣ ଯେତେବେଳେ ଯେଉଁ ସଂଗଠନ ଗୁଡ଼ିକ ରହିଥିଲେ, ସେମାନେ ଡାକିଥିଲେ ଯେ ଚାଲନ୍ତୁ ଆମେ ସମସ୍ତେ ଯାଇକି ପଚାରିବା ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ, ସେଥିରେ କୌଣସି ପିଲା ବି ଯୋଗ ଦେଲେ ନାହିଁ। ଗଣି ଗଣିକି ଆପଣଙ୍କ 40ରୁ 50 ଜଣ ପିଲା ଆପଣଙ୍କର ଗଲେ ଅସେପାକୁ। ତେଣୁ ଅସେପା ମଧ୍ୟ ତାହାକୁ ଯେଉଁ ରହିଛନ୍ତି ତାଙ୍କ ଅନୁସାରେ ସେମାନେ କାର୍ଯ୍ୟକାରୀ କଲେ। ତେଣୁ ଆପଣଙ୍କ ଅନୁସାରେ, ଆପଣଙ୍କର କ୍ୟାରିୟର ଅନୁସାରେ ଆପଣମାନେ ଏବେ ସିଲେକ୍ଟ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁ ରହିଛି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମୁଁ ବୁଝାଇଦେଲି। ମୁଁ କହୁନାହିଁ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ଷ୍ଟେଟ୍ ସିଲେକ୍ସନ୍ ହେବ, କାରଣ ମୁଁ ମଧ୍ୟ କନଫର୍ମ ନୁହେଁ। ମୁଁ ଜଣେ ମଧ୍ୟ ଯେଉଁ ରହିଛି ଏଠାରେ DElEd aspirant ବା ଆପଣଙ୍କର ଏଇ ଜେଟି ଆସ୍ପିରାଣ୍ଟ। ତେଣୁ ଆପଣମାନେ ନିଜ ଅନୁସାରେ ଆପ୍ଲାଏ କରନ୍ତୁ। କାହାରି କଥାରେ ଯେଉଁ ରହିଛି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଅସେପାକୁ ଯାଇକି ଆପଣ ପଚରା ବୁଝା କରନ୍ତୁ। ଯଦି ଆପଣଙ୍କୁ ସନ୍ତୋଷଜନକ ଉତ୍ତର ମିଳିପାରୁଛି, ତାହେଲେ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ଅନୁସାରେ ଆପ୍ଲାଏ କରନ୍ତୁ। ଏତିକି କହି ଭିଡ଼ିଓରେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।